ବାବୁ, ମୋ ଛୁଆକୁ ଏମିତି କୁଆଡ଼େ ନେଇଯାଉଛ? ମୋ ଛୁଆର ଦେହ ଭାରି ଖରାପ ଅଛି ବାବୁ। ତମେମାନେ ଗାଡ଼ିରେ ପକେଇ ତାକୁ ଏମିତି କୁଆଡ଼େ ନଉଛ? ତାକୁ ଏମିତି ନେଇଯାଅନି, ମୋ ଛୁଆକୁ କଷ୍ଟ ହବ। ତାକୁ କୁଆଡ଼େ ନଉଛ ମତେ ଟିକେ କୁହ, ମୁଁ ବି ତା ସହ ଯିବି। ଏମିତି ଅବସ୍ଥାରେ ମୋ ଛୁଆକୁ ଛାଡ଼ି ପାରିବିନି। ଯୁଆଡ଼େ ଯାଉଛ ମତେ ବି ନେଇକି ଯାଅ। ଏ ବାବୁ, ରହିଯାଅରେ ଟିକେ, ମୋ କଥା ଟିକେ ଶୁଣ। ତମେମାନେ ମୋ ଛୁଆକୁ ନେଇ ଯୁଆଡ଼େ ଯାଉଛ, ମୁଁ ବି ତମମାନଙ୍କ ସହିତ ଯିବି। 2 ଦିନ ହବ ସେ କିଛି ବି ଖାଇନି। ଆଖି ଖୋଲି ମୋ ଛୁଆଟା ଥରୁଟିଏ ବି ଚାହୁଁନି। ମୁଁ ହତଭାଗିନୀ ମାଟା ବି ଛୁଆଟା ପାଇଁ କିଛି ବି କରିପାରୁନି। ଯନ୍ତ୍ରଣାରେ ମୋ ଛୁଆଟା ଛଟପଟ ହେଉଥିବା ବେଳେ ମୁଁ ମା ହୋଇ ଖାଲି ଦର୍ଶକ ସାଜି ଦେଖୁଛି। ନା ତାର କୌଣସି ଚିକିତ୍ସା କରିପାରୁଛି, ନା ତାକୁ କୋଉଠୁ ଟିକେ ଔଷଧ ଆଣି ଦେଇପାରୁଛି। କୋଉଠୁ ବା ପଇସା ପତ୍ର ଆଣିବି ଯେ ମୋ ପିଲାର ମୁଁ ଚିକିତ୍ସା କରିବି? ମୋ ପାଖରେ ତ ଫୁଟା କଉଡ଼ିଟିଏ ବି ନାହିଁ। କ'ଣ କରିବି କ'ଣ ନାହିଁ, ମୁଁ କିଛି ବି ବୁଝିପାରୁନି। ଆଉ କେତେ ଦିନ ମୋ ଛୁଆଟା ଏମିତି ରୋଗରେ ପଡ଼ି ଯନ୍ତ୍ରଣା ପାଉଥିବ? ତା ଉପରେ ପୁଣି ମୁଁ କଥା କହିପାରୁନି। କାହାକୁ କହିବି ମୋ ପିଲାକୁ ଟିକେ ଡାକ୍ତରଖାନାକୁ ନେଇଯାଅ ବୋଲି? ବାବୁ, ତମେମାନେ ଯଦି ପାରୁଛ ମୋ ଛୁଆଟାକୁ ଟିକେ ମେଡିକାଲ ନେଇଯାଅ, ତମର ଧର୍ମ ହବ। ମୋ ଛୁଆଟା ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇଯିବ। ହଁ ଦର୍ଶକ ବନ୍ଧୁ, ବୋଧେ ଏମିତି କିଛି ମନରେ ଭାବି ସ୍କୁଟି ପଛରେ ଗାଈଟି ଦୌଡ଼ିବାରେ ଲାଗିଛି। କାଳେ ବାବୁମାନେ ତା ଛୁଆକୁ ଡାକ୍ତରଖାନା ନ ନେଇ କୁଆଡ଼େ ନେଇଯିବେ, ସେ ଡର ବି ମା ମନରେ ଉଙ୍କି ମାରୁଛି। କେମିତି ବା ବ୍ୟସ୍ତ ନ ହବ କହିଲେ ଆଜ୍ଞା? ଏ ମଣିଷ ଜାତି ଉପରେ ପରା ବିଶ୍ୱାସ ନାହିଁ। ହେଲେ ସବୁ ମଣିଷ ସମାନ ନୁହନ୍ତି ଆଜ୍ଞା। ସମାଜରେ ଆଜି ବି ବଞ୍ଚି ରହିଛି ମଣିଷ ପଣିଆ, ଯାହାର ଦୃଶ୍ୟ ଆମ ଆଖି ଆଗରେ। ମଣିଷ ହୋଇ ସୁଦ୍ଧା ଏହି ଲୋକ ଦୁଇ ଜଣ ପଶୁମାନଙ୍କର ଭାଷାକୁ ବେଶ ବୁଝିପାରୁଛନ୍ତି। କେଡ଼େ ବଡ଼ ହୃଦୟ ସେମାନଙ୍କର! ତା ନ ହୋଇଥିଲେ କ'ଣ ଏମିତି ପିଲା ଛୁଆ ଭଳି ବାଛୁରୀଟିକୁ ନିଜ କୋଳରେ ବସାଇ ମେଡିକାଲକୁ ନେଇଯାଇଥାନ୍ତେ? ଏହି ସ୍ୱେଚ୍ଛାସେବୀ ଦୁଇ ଜଣ ଏପରି କାମ କରି ପ୍ରକୃତ ମଣିଷ ପଣିଆର ନିଛକ ଉଦାହରଣ ସୃଷ୍ଟି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀର ରାଜରାସ୍ତାରେ, ଯେଉଁଠି ଗୋଟେ ଛୋଟ ବାଛୁରୀର ଦେହ ଅସୁସ୍ଥ ଅଛି। ସେ ବାଛୁରୀର ଚିକିତ୍ସା କରିବା ପାଇଁ କିଛି ସ୍ୱେଚ୍ଛାସେବୀ ତାକୁ ସ୍କୁଟିରେ ବସାଇ ମେଡିକାଲ ନେଇଯାଉଛନ୍ତି। ହେଲେ ମା ଗାଈର ମନ ମାନୁନି ଆଜ୍ଞା। ଛୁଆ ତାର ମେଡିକାଲ ଯାଉଛି, କ'ଣ ହବ କ'ଣ ନାହିଁ ସେ ସିନା ପାଟି ଖୋଲି କିଛି କହିପାରୁନି, ହେଲେ ତାର ଏପରି କାର୍ଯ୍ୟକଳାପ ମାର ବାତ୍ସଲ୍ୟ ମମତାକୁ ସ୍ପଷ୍ଟ ବୟାନ କରୁଛି। ମାକୁ ସିନା କେହି ସ୍କୁଟିରେ ବସଉନାହାନ୍ତି, ହେଲେ ମା ଗାଈଟି ସ୍କୁଟି ପଛରେ ଗୋଡ଼େଇ ଗୋଡ଼େଇ ଯାଇ ମେଡିକାଲରେ ପହଞ୍ଚିଛି। ସତରେ ଆଜ୍ଞା, ଏ ଦୃଶ୍ୟ କେତେ ବିରଳ! ଏ ଦୃଶ୍ୟକୁ ଯିଏ ଦେଖିବ ସିଏ ହିଁ କହିବ। ଆପଣ ବି କିଛି ସମୟ ପାଇଁ ଅଟକି ଯିବାକୁ ବାଧ୍ୟ ହେଇଯିବେ ଆଜ୍ଞା। କେମିତି ବା ବାଧ୍ୟ ହେବେନି? ମାର ମମତା ଆଗରେ ସବୁକିଛି ତୁଚ୍ଛ ଆଜ୍ଞା। କଥାରେ କୁହାଯାଏ ପରା, ମା ଅଛି ଯାହାର ସାହା ଅଛି ତାହାର। ମାର ପଣତକାନି ପରା ପତିତ ପାବନର ବାନା ସହିତ ସମାନ। ମାର କୋଳ ହେଉଛି ଦୁନିଆର ସବୁଠାରୁ ସୁରକ୍ଷିତ ଆଉ ଆରାମଦାୟକ ସ୍ଥାନ। ମା କୋଳରେ ପିଲା ଥିବା ଯାଏ କୌଣସି ଅଶୁଭ ଶକ୍ତି ତା ଛୁଆକୁ ସ୍ପର୍ଶ କରିପାରେ ନା। ସତରେ ମା, ତୁ କେଡ଼େ ମହାନ! ତୋର ଋଣ କେହି ସୁଝି ପାରିଛି ନା କିଏ ସୁଝି ପାରିବ? ତୋର ଭଲ ପାଇବା, ତ୍ୟାଗ ଓ ତପସ୍ୟା ବଦଳରେ ଆମେ କିଛି ବି କଲେ ତାହା କମ୍ ହେଇଯିବ ଲୋ ମା। ଆମକୁ ଏ ଦୁନିଆକୁ ଆଣିଥିବା ଓ ସମାଜରେ ଛିଡ଼ା କରାଇବାକୁ ନିଜକୁ ତିଳ ତିଳ କରି ଜାଳିଥିବା ମା ପ୍ରତି ସମ୍ମାନରେ ଆଜି ମୁଣ୍ଡ ତଳକୁ ନଇଁ ଯାଉଛି ଆଜ୍ଞା। ସତରେ ଲୋ ମା, ତତେ କୋଟି କୋଟି ପ୍ରଣାମ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.